ଯାଉଛୁ ଆମ ଫାର୍ମ ଭିତରକୁ। ଆଜି ଫାର୍ମର ଗୋଟେ ରୋଷେଇ ହେବ, ଜାଗର ଆଜି। ତ ଜାଗର ଆମେ ଗୋଟେ ଅରୁଆ ଡାଲମା ଆଜି ରୋଷେଇ କରିବୁ। ତୁ କ'ଣ ଅରୁଆ ଡାଲମା କରିବା ଏଠି?
ଅରୁଆ ଡାଲମା ଆଉ ଗୋଟେ କଣ।
କାକୁଡ଼ି ସାଲାଡ଼।
କୋବି, କୋବି।
ନା, ଅରୁଆ ଡାଲମା।
କୋବିଟା ଶସ୍ତା ଅଛି ବା।
ଶସ୍ତା ହେଲେ ତାର ଅଧିକ ଖର୍ଚ୍ଚ ହେଇଯିବ।
କିଛି ଖର୍ଚ୍ଚ ନାହିଁ।
ନା, କାକୁଡ଼ି ସାଲାଡ଼ଟାକୁ ଅରୁଆ ଡାଲମା।
ଦିଟା ଲୋକଙ୍କୁ ଖର୍ଚ୍ଚ କଣ? କୋବି କଷାଟା ହବ ଆଉ। କୋବି ଆଳୁ ଗୋଟେ କଷା ଗୋଟେ।
ତ ଏଇଠି ଗୋଟେ ଆଜି ଆମେ ରୋଷେଇ କରିବୁ। ଦେଖନ୍ତୁ, ପହଞ୍ଚି ଯାଇଛୁ ବଗିଚା ଉପରେ। ଆଜି ଆମ ରୋଷେଇ ଏଇଠି ହେବ ଆମର, ଏଇ ବଗିଚା ଭିତରେ ଆମର। ଦେଖ ସାଙ୍ଗମାନେ, ଆଜି ଆମ ରୋଷେଇ ପାଇଁ ଜାଗରେ ଆଜି କ'ଣ ରୋଷେଇ ହେଇଛି? ଏ ବାପାଙ୍କୁ ଦେବ ଅରୁଆ ଭାତ। ଦେଖନ୍ତୁ, ଅରୁଆ ଭାତ ଏଠି ହେଲେ ବାପା ଖାଇବେ ଆମର। ଆଉ ଏଠି ଆସ, ଦିଅ। ଆଜ୍ଞା, ଖାଇବ, କାଶ ହବ। ଅରୁଆ ଭାତ ଡାଲମା ଦେଖନ୍ତୁ ଏଠି, ଅରୁଆ ଭାତ ଡାଲମା। କୋଳି ଏଠି, କୋଳି ଖାଉଛି। ଦେଖନ୍ତୁ କୋଳି କେମିତି ଖାଉଛି। ଏପଟକୁ ଆ। ନା, ଖାଉନି। କୋଳି କେମିତି ଖାଉଛି, କାଶ ହବ। ଚତୁର୍ଥ ଅରୁଆ ଭାତ ଡାଲମା ଖିଆ ହଉଛି। ଚାଲ ଆ। ଦେଖନ୍ତୁ, ବଢ଼ା ହେଇଛି ମୋର ଅରୁଆ ଭାତ, ଏଠି ଡାଲମା, ଏଠି ଗୋଟେ ପ୍ରକାର ଡାଲମା। ଦେଖନ୍ତୁ ସାଙ୍ଗମାନେ, ମାଇନସ୍ କରିଦିଅ ଟିଆକୁ।
ଆରେ ହେଇ ବାବୁ, ନା ଡାକୁନୁ ମାକୁ, ଡାକୁନୁ।
ବାଇଗଣ ଭଜା, ଆଉ କ'ଣ ସେଇଟା? ଆଳୁ ଚଟଣି। I ଚମ୍ପି, ଦେଖନ୍ତୁ କଣ୍ଟୁନି କ'ଣ ହେଉଛି ଖାଇ ବୋଲି। ଚମ୍ପି ସାଇଡ଼୍ ରଡ଼ିଗଲାଣି।
ପୁଅର ଆଳୁ ଚକଟା କରିବି।
ଟୁନି କ'ଣ ହେଉଛି ଦେଖନ୍ତୁ ଖାଇ ବୋଲି। ଏଠି ଇଏ ମୋବାଇଲ ଦେଖୁଛି, ଦେଖୁ ବୋଉ ମୋବାଇଲରେ ଖାଇ ବୋଲି। ଦେଖି ଦେଖନ୍ତୁ। ନେ ବାବା, ଦେଖନ୍ତୁ, ତାକୁ ଖାଇବାକୁ ଦଉଛନ୍ତି, ସେ ଖାଉ ନେ।
କଣ କହୁଛୁ? ଖୁଆଇଦେବି।
ଚକ ପକେଇ ବସୁଛୁ, କେମିତି କେମିତି ଖାଆନ୍ତି କିଆ? ହାତ ଟିକେ ବାଡ଼ି ବେଡ଼େ ପଛରୁ ଗୋଟେ ବିତା ବାଡ଼ି। ମୋବାଇଲ ଛାଡ଼ିଦେ।